କେତେ ପୁନେଇ ଓଷା।
ଟେପ୍ ରେକର୍ଡ଼ରର ଯେଉଁ ଚାର୍ମଟା ଥିଲା, ଏବେ ତ ମୋବାଇଲରେ ସେଇ ଚାର୍ମଟା ନାହିଁ।
ତାର ମଜା ମାନେ ଏବେ ଆଉ ଅନୁଭବ କରି ହେଉନି।
ଲୋକଙ୍କର ଚାହିଦା ନାହିଁ ୟା ଉପରେ, ଆଉ କ'ଣ?
ଟେପ୍ ରେକର୍ଡ଼ର ଚାହିଦାକୁ ଏପର ଚାହିଦା ବହୁତ ଫରକ ରହୁଛି। ତାର କ୍ୱାଲିଟି ଆର କ୍ୱାଲିଟି ବହୁତ।
ଟେପ୍ ରେକର୍ଡ କ୍ୟାସେଟ୍ ପଡ଼ିବାଟା ମଜା ଅଲଗା।
12 ମାସରେ 13 ପରବ, କେତେ ପୁନେଇ ଓଷା।
ଦିନ ଥିଲା ପାନ ଦୋକାନଠୁ ଆରମ୍ଭ କରି ପୂଜା ମଣ୍ଡପରେ ଭଜନ ଓ ଆଧୁନିକ ଗୀତ ବାଜୁଥିଲା ଟେପ୍ ରେକର୍ଡରରେ। ସେବେ ବ୍ୟବହାର ହେଉଥିବା ସୌଖିନୀ ଟେପ୍ ରେକର୍ଡର ଆଉ ଦେଖିବାକୁ ମିଳୁନି।
ପ୍ଲେୟାର ବି ଆଜିକା ଡେଟ୍ରେ not available. Cassette ତ ଅଲରେଡ଼ି ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ହେଇଗଲାଣି। ଆଉ ଏବେ ସେମ୍ ଫର୍ମାଟ୍ ସିଡ଼ିଜ୍ରେ ବି ଅବସ୍ଥା ଟିକେ ଖରାପ, ଲୋକ ପ୍ରିଫର୍ କରୁନାହାନ୍ତି ଏବେ ସିଡ଼ିଜ୍ ବି, କିନ୍ତୁ ଡିଜିଟାଲ ମିଡ଼ିଆକୁ ସୁଇଚ୍ କଲେଣି ଏବେ। ଇଭେନ୍ ସେଇ ମିଡ଼ିଆକୁ ଲାଇଭ୍ ରଖିବା ପାଇଁ ଏବେ ନ୍ୟୁ ଫର୍ମାଟ୍ ଆଭେଲେବଲ୍ ହେଲାଣି ମାର୍କେଟରେ। ପେନ୍ ଡ୍ରାଇଭ୍ସରେ ପ୍ରି ଲୋଡ଼େଡ଼ ସଙ୍ଗସ୍ ଅଲରେଡ଼ି ଆସିଯାଉଛି। Variety of collection, old songs, new songs pen ଡ୍ରାଇଭ୍ରେ already load ହେଇକିରି ଆସୁଛି।
ସେଟା ରିପେୟାରିଂ ହେଉନି ଆଜିକାଲି। ସେଥିରେ ସବୁ ପେନ୍ ଡ୍ରାଇଭ୍ ଲାଗି ଦେଉଛୁ। ଯେଉଁଟା ଟେପ୍ ମିଳୁଛି, ତାର ସବୁ ମିଳୁନି ତାର ସ୍ପେୟାର ପାର୍ଟ, ସେଥିରେ ପେନ୍ ଡ୍ରାଇଭ୍ ସିଷ୍ଟମ୍ ବି କରିଦେଉଛୁ।
ପୂର୍ବେ ସମୁଦ୍ର ଲହଡ଼ି ଭାଙ୍ଗୁଛି, ପଶ୍ଚିମେ ପର୍ବତମାଳା। ପୂର୍ବେ ସମୁଦ୍ର ଲହଡ଼ି
ଏମିତି ବହୁତ କମ୍ ଘରେ ରହୁଥାଏ। ଏତେ ମାନେ ସମସ୍ତେ ସାଇ ପିଲାମାନେ, ଛୁଟି ଥିବ ସଣ୍ଡେ, ସେଦିନ ଟ୍ୟୁସନ୍ ନଥିବ, ସମସ୍ତେ ସେ ଆଜ୍ଞାଙ୍କ ଘରେ ବସି ପଡ଼ିବୁ ଆଉ ଟେପ୍ ରେକର୍ଡ଼ ଶୁଣିବୁ।
ସେ ଗୀତର ସ୍ୱର, ସେ ଯେଉଁ ଲାଳିତ୍ୟଟା ଥିଲା, ମୋବାଇଲରେ ତ ସେ ପ୍ରଥମ ସେ ଲାଳିତ୍ୟଟା ଆସୁନି। ଆଜିକାଲିକା ଗୀତ ମୋବାଇଲରେ ଯେଉଁମାନେ ଶୁଣୁଛନ୍ତି, ସେ ଗୀତର ହିଁ କିଛି ମାନେ ହିଁ ରୁହେନି। ଟେପ୍ ରେକର୍ଡ଼ର ଯେତେବେଳେ ବାଜୁଥିଲା, ଆମେ ଯେଉଁଠି ବି ଟେପ୍ ରେକର୍ଡ଼ରଟେ ବାଜୁ, କାନେଇକି ରହିକି ଆମେ ଆମ ଘର କାମ କରୁଥିଲୁ। କିନ୍ତୁ ଏ ମୋବାଇଲ ହେଲା ପରେ ଗୀତ ତ ଶୁଣିବା ଭୁଲି ଯାଉଛୁ। ସେମାନେ ଯିଏ ଯାହାର କାନରେ ଗୋଟେ ଗେଞ୍ଜି ଦେଲେ, ସେମାନେ ତାଙ୍କର ବସିକି ତାଙ୍କ ଗୀତ ଶୁଣିଲେ। ଘର ସାରା ଘର ପରିବାରଠୁ ବି ସେମାନେ ଆପେ ଆପେ ଦୂରେଇ ଯାଉଛନ୍ତି।
କ୍ୟାସେଟ୍ରେ ଗୀତ ଶୁଣୁଥିଲେ, ରେକର୍ଡ଼ିଂ ବି କରୁଥିଲେ। ସବୁ ପ୍ରକାରର ବ୍ୟବସ୍ଥା ଥିଲା ଟେପ୍ ରେକର୍ଡରରେ। ଟେପ୍ ରେକର୍ଡର ଚାହିଦା ଆଉ ଏବେର ଚାହିଦା ବହୁତ ଅଲଗା ରହୁଛି। ସହଜରେ ଗୀତ ଶୁଣିବା ଆଉ କଷ୍ଟରେ ଗୀତଟେ ଯୋଗାଡ଼ କରି ଶୁଣିବା, ତାର ମଜା ଅଲଗା। ଟେକ୍ନୋଲୋଜି ଅନୁସାରେ ସବୁକିଛି ବଦଳିଗଲାଣି।
ସେଥିଯୋଗୁଁ ପ୍ରାୟ ପୁରା କମିଗଲାଣି, ପୁରା ଟେପ୍ ରେକର୍ଡ଼ର ଚାହିଦା ଆଉ କିଛି ନାହିଁ।
ପୂର୍ବେ ସମୁଦ୍ର ଲହଡ଼ି ଭାଙ୍ଗୁଛି, ପଶ୍ଚିମେ ପର୍ବତମାଳା। ପୂର୍ବେ ସମୁଦ୍ର
ଟେପ୍ ରେକର୍ଡ଼ କ୍ୟାସେଟ୍ ପଡ଼ିବାଟା ମଜା ଅଲଗା, ଆଜିର ଯୁଗ ଅଲଗା। ଏ ପେନ୍ ଡ୍ରାଇଭ୍ ଏସବୁ ଜିନିଷ, ଯେଉଁ ଜିନିଷ ଶୁଣିବା କଥା ସେ ଜିନିଷ ନାହିଁ। ସେ ଜିନିଷରେ କ'ଣ ହେଉଛି ନା କ୍ଷୀରି ଖେଚେଡ଼ି ଟାଇପ୍ର ସବୁ ଭର୍ତ୍ତି ହେଇଯାଉଛି। ସେ ଜିନିଷ କ'ଣ, ଆଗର ସଙ୍ଗୀତର ମଜା ଅଲଗା ଥିଲା, ଏବେର ମଜା ଅଲଗା ଅଛି।
ତ ବର୍ତ୍ତମାନ ସମୟରେ ଯେଉଁ ଟେପ୍ ବା ରେକର୍ଡ଼ ପ୍ଲେୟର, ମୁଁ ସେଥିରେ ଦେଖିଛି ଲାଖ ରେକର୍ଡ଼, ଯାହାକି ଆଜି ଦୁଷ୍ପ୍ରାପ୍ୟ। ଟେପ୍ ରେକର୍ଡ଼ର ଯୁଗ ସମୟରେ ସମସ୍ତେ ଏକୁ ପାଇଲେ କାହିଁକି ନା ୟାର ଯେଉଁ ମାଧୁର୍ଯ୍ୟ, ଏଥିରେ ଯେଉଁ ପୁରୁଣା ଗୀତର ସମ୍ଭାର ସବୁ ସିଲେକ୍ଟେଡ଼ ହେଇକି ରହୁଥିଲା ଏବଂ ଏକୁ ଗୋଟେ ସମ୍ଭ୍ରାନ୍ତର ଯେଉଁ ପରିଚୟ ଏଥିରେ ମଧ୍ୟ ଝଲସୁଥିଲା।